ଗୁରବେ ଗୌରଚନ୍ଦ୍ରାୟ ରାଧିକାୟ ତଦାଲये କୃଷ୍ଣାୟ କୃଷ୍ଣଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ପରମାରାଧ୍ୟତମ ଗୁରୁପାଦ ପଦ୍ମ ଶ୍ରୀ ଶ୍ରୀମଦ୍ ଭକ୍ତିବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜ, ସପାର୍ଷଦ ଶ୍ରୀଲ ପ୍ରଭୁପାଦ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ସମାଗତ ଭକ୍ତବୃନ୍ଦ, ସମସ୍ତଙ୍କ ଚରଣରେ ଅଧମର ଯଥାଯଥ ପ୍ରଣାମ ସ୍ୱୀକାର ହଉ। ଆମେମାନେ ଶ୍ରବଣ କରୁଥିଲେ ପ୍ରହ୍ଲାଦ ମହାରାଜଙ୍କ ଚରିତର। ପ୍ରହ୍ଲାଦ ମହାରାଜଙ୍କର ଉପଦେଶ ଶ୍ରବଣ କରିବା ପରେ ହିରଣ୍ୟକଶ୍ୟପ କ୍ରୋଧରେ ଜର୍ଜରିତ ହୋଇଗଲା। କୋଳରେ ଧରିଥିଲା, ଫିଙ୍ଗାଡ଼ି ଦେଲା। ଇଏ ଛୁଆକୁ ମୁଁ ପଚାରିଲି ଯେ ତୋର ଏ ଅସାରମତିଟା କୃଷ୍ଣଙ୍କ ନିକଟରେ କିପରି ଲାଗିଲା? କିନ୍ତୁ ବକ୍ରୋକ୍ତିର ସହିତ ସେ ମୋତେ ଉପଦେଶ ଦେଉଛି ଯେ ତମେମାନେ ପୁନଃ ପୁନଃ ଚର୍ବିତ ହେଇଥିବା ବସ୍ତୁକୁ ଚର୍ବଣ କରୁଛ, ଅନ୍ଧ ଗୁରୁ ଗ୍ରହଣ କରିଛ ଏବଂ ଶୁଦ୍ଧ ଭକ୍ତ ଯିଏ ବୈଷ୍ଣବ ତାଙ୍କର ଶରଣାପନ୍ନ ହେଇନ, ତେଣୁ ତମମାନଙ୍କର ମତିଟା ଲାଗିପାରୁନି। ସତରେ ଯେଉଁ ପ୍ରହ୍ଲାଦ ମହାରାଜଙ୍କ କଥା ଶ୍ରବଣ କରିବା ପରେ ଅସୁର ବାଳକମାନଙ୍କର ମଧ୍ୟ ବିବେକ ଉଦୟ ହୋଇଗଲା, ଜ୍ଞାନ ଉଦୟ ହୋଇଯାଇଥିଲା। କିନ୍ତୁ ଇଏ ଅଧମ ଅସୁର ହିରଣ୍ୟକଶ୍ୟପୁର ବରଂ କ୍ରୋଧ ହେଲା। ଶାନ୍ତ କ'ଣ ହେବ ପ୍ରବଚନ ଶୁଣି ବରଂ ଶତ୍ରୁତା କରିବାକୁ ଆଚରଣ କଲା, ଚିନ୍ତା କଲା। ଅସୁର ଜର୍ଜରିତ ହୋଇ ଦ୍ରୋହ ଆଚରଣ କରିବାକୁ ଲାଗିଲା। କାରଣ ଉପଦେଶ ହି ମୂର୍ଖାଣଂ ପ୍ରକୋପାୟ ନ ଶାନ୍ତୟେ ପୟଃ ପାନಂ ଭୁଜଙ୍ଗାନಂ କେବଳଂ ବିଷବର୍ଦ୍ଧନମ୍। ଯଦି ସର୍ପକୁ କ୍ଷୀର ପିଆଇ ଦିଆଯାଏ, ତାହେଲେ ତାର ବିଷଟା କମିବନି, ବରଂ ବଢ଼ିବ। ସେଇଭଳି ଭାବରେ ଉପଦେଶ ମଧ୍ୟ ମୂର୍ଖମାନଙ୍କର କ୍ରୋଧକୁ ବର୍ଦ୍ଧନ କରେ ସିନା, ବରଂ ଶାନ୍ତ କରିପାରେନି। ଅତଏବ କ୍ରୋଧରେ ଜର୍ଜରିତ ହୋଇ ହିରଣ୍ୟକଶ୍ୟପ କହିଲା, ଅୟଂ ହି ଭ୍ରାତୁହା ସୋୟಂ ହିତ୍ୱା ସ୍ୱାନ୍ ସୁହୃଦ ଅଧମଃ ପିତୃଭ୍ୟ ହନ୍ତ ପାଦୋ ଯୋ ବିଷ୍ଣୁର୍ଦାସବତ ଅର୍ଚତି। ହିରଣ୍ୟକଶ୍ୟପ କହିଲା, ଏ ଅଧମ ବାଳକ ପ୍ରହ୍ଲାଦ ନିଜର ପିତା ମାତା ଆତ୍ମୀୟ ସ୍ୱଜନମାନଙ୍କର ସ୍ନେହ ସୌହୃଦତାକୁ ତ୍ୟାଗ କରି ଯିଏ ଅସୁର ମହାରାଜ ହିରଣ୍ୟକଶ୍ୟପୁର ଇନ୍ଦ୍ରାଦି ସକଳ ଦେବତା ଯାହାର ପାଦ ତଳେ ଖଟୁଛନ୍ତି, ତାର ପୁତ୍ର ହେଇ ଇଏ ବିଷ୍ଣୁର ଦାସବତ ଅର୍ଚ୍ଚନ କରୁଛି, ପାଦ ସେବା କରୁଛି ବିଷ୍ଣୁର। ଯେଉଁ ବିଷ୍ଣୁ ପୁଣି ପୁରା ପରିବାର ବିରୋଧୀ ଏବଂ ଇଏ ପୁଣି ତାର ପିତୃବ୍ୟ ହନ୍ତା, ଯିଏ ତାର କାକା ଦଦା ଯିଏ ହିରଣ୍ୟାକ୍ଷକୁ ଯିଏ ବଦ୍ଧ କରିଛି, ଧିକାରକୁ ଇଏ ଅସୁର କୂଳରେ ରହିବାକୁ ଆଉ ଯୋଗ୍ୟ ନୁହଁ, ଇଏ ମରିବାର କେବଳ ଯୋଗ୍ୟ, ଇଏ ବଧ୍ୟ ଇଏ। ଅତଏବ ଆଦେଶ ଦେଉଛି ଅସୁରମାନଙ୍କୁ ଯେ ଆକୁ ଯେକୌଣସି ଉପାୟରେ ଆକୁ ବଦ୍ଧ କରିଦିଅ। ଅସୁରମାନେ କହୁଛନ୍ତି, ହେ ରାଜନ, ଇଏ ଆପଣଙ୍କର ପୁତ୍ର, କେମିତି ଆପଣ ଆକୁ ମାରିବାକୁ ଆଦେଶ ଦେଉଛନ୍ତି? ହିରଣ୍ୟକଶିପୁ ଜ୍ଞାନ ଶୁଣାଉଛି, ଶୁଣ ଅସୁରମାନେ, ଯେ ଯଦି ପରର ପୁତ୍ର ଯଦି ହିତକାରୀ ହେଲା, ତେବେ ସେ ନିଜ ଦ୍ୱାରା ପାଳନୀୟ, ତାକୁ ନିଜର ପୁତ୍ର ଭଳି ଜ୍ଞାନ କରିବ। ଆଉ ନିଜର ପୁତ୍ର ଯଦି ଅହିତକାରୀ ହେଲା, ତାହେଲେ ସିଏ ନିଜର ହେଲେ ମଧ୍ୟ ତ୍ୟାଜ୍ୟ କରିବାକୁ ପଡ଼ିବ, ସେ ତ୍ୟାଜ୍ୟ। ଯେଉଁଭଳି ଭାବରେ ଜଙ୍ଗଲରେ ବଣରେ ଔଷଧୀୟ ବୃକ୍ଷ, ଦରକାରୀ ଗଛ, ହିତକାରୀ ବୃକ୍ଷ ଯଦି ଅଛି, ତାହେଲେ ସେ ପାଳନୀୟ, ଆଦରଣୀୟ ଆଉ ଗ୍ରହଣୀୟ। କିନ୍ତୁ ଯଦି ବିଛୁଆତି ଗଛ ନିଜ ବାଡ଼ିରେ ମଧ୍ୟ ଅଛି, ତାହେଲେ ସେ ତ୍ୟାଜ୍ୟ। ତଦ୍ରୂପ ଇଏ ତ୍ୟାଗର କେବଳ ଯୋଗ୍ୟ, ଇଏ ପାଳନୀୟ ନୁହଁ କି ୟାକୁ ଆଦରଣୀୟ, ଆଦରର ପାତ୍ର ନୁହଁ। ବିଶେଷ କରି ଏଇଭଳି ମହାନ ଅସୁର କୂଳରେ ରହିବାର ଏ ଯୋଗ୍ୟ ନୁହଁ, ଇଏ ମରିବାର ହିଁ ଯୋଗ୍ୟ, ବଦ୍ଧ କରିଦିଅ। ସର୍ବେ ଉପାୟ ହନ୍ତବ୍ୟ ସମ୍ଭୋଜ ସନାସନେ ସୁହୃଦଲିଙ୍ଗଧର ଶତ୍ରୁର୍ମୁନେ ଦୁଷ୍ଟମିବେନ୍ଦ୍ରିୟ। ଏଇ ଜଗତରେ ଦେଖାଯାଏ ଯୋଗୀମାନଙ୍କର ଶତ୍ରୁ ଆଉ କେହି ନାହାନ୍ତି, କାରଣ ସେମାନେ କାହାକୁ ଦ୍ରୋହ କରନ୍ତିନି କିମ୍ବା କାହାକୁ ଆଦର ମଧ୍ୟ କରନ୍ତିନି। ଜଙ୍ଗଲରେ ରହନ୍ତି, କାହା ସଙ୍ଗରେ ରହନ୍ତିନି। ତାଙ୍କର ଶତ୍ରୁ ବା କିଏ ଆସିବ? କିନ୍ତୁ ହେଲେ ମଧ୍ୟ ଦୁଷ୍ଟ ଇନ୍ଦ୍ରିୟମାନେ ଯେହେତୁ ସେମାନଙ୍କ ସହିତ ରହନ୍ତି, ମୁନିମାନଙ୍କ ସହିତ ରହନ୍ତି, ସେମାନେ ନିଜ ଶରୀରରେ ହେଲେ ମଧ୍ୟ ସିଏ ହେଉଛନ୍ତି ସେମାନଙ୍କର ଶତ୍ରୁ। ତେଣୁ ଅତଏବ ଇଏ ପୁତ୍ର ମଧ୍ୟ ମମତାସ୍ପଦ ଶରୀର, ମମତାସ୍ପଦ ଆତ୍ମୀୟ ସ୍ୱଜନ କଥା ଛାଡ଼, ଯେଉଁଭଳି ଭାବରେ ନିଜ ଶରୀରର ଗୋଟିଏ ଅଙ୍ଗକୁ ଯଦି ବିମାରୀ ହେଇଯାଏ, ରୋଗଗ୍ରସ୍ତ ହେଇଯାଏ, ତାହେଲେ ସେ ଶରୀରର ଏଇ ଅଂଶଟି ମଧ୍ୟ ତ୍ୟାଜ୍ୟ। ଧରାଯାଉ ଏଇ ଶରୀରରେ ଗୋଟିଏ ଆଙ୍ଗୁଠିକି କ୍ୟାନ୍ସର ହେଇଗଲା, ତାହେଲେ ତାକୁ କାଟିକି ଫିଙ୍ଗାଡ଼ିବାକୁ ପଡ଼ିବ, ନିଜ ଶରୀରର ଗୋଟେ ଅଙ୍ଗ ହେଇଥିଲେ ମଧ୍ୟ, ନହେଲେ ପୁରା ଶରୀରକୁ ଖରାପ କରିଦେବ। ତଦ୍ରୂପ ଇଏ ପୁତ୍ର ରାକ୍ଷସ କୂଳରେ ଜନ୍ମ ହେଇଥିଲେ ମଧ୍ୟ, ନିଜର ପୁତ୍ର ହେଇଥିଲେ ମଧ୍ୟ, ଯେହେତୁ ଅହିତକାରୀ, ପୁରା ପରିବାରର ବିରୋଧୀ, ବିଷ୍ଣୁର ଦାସବତ ଅର୍ଚ୍ଚନ କରୁଛି, ତେବେ ଇଏ ମଧ୍ୟ ତ୍ୟାଜ୍ୟ। ହିରଣ୍ୟକଶ୍ୟପ କହୁଛି, ବିଷ୍ଣୁଙ୍କୁ ମଧ୍ୟ ବୁଦ୍ଧିମାନ ହେବା ଦରକାର। ଯଦି ଆମେମାନେ ଏଇ ଛୋଟ ବକଟେ ପିଲା 5 ବର୍ଷ କାଳରୁ ତାକୁ ଆମେ ଏତେ ପାଳନ ପୋଷଣ କରି ଖାଇବା ପିଇବା ଦେଇ ବଞ୍ଚେଇଲି, ବଢ଼େଇଲୁ, ତଥାପି ସେ ଯଦି ଆମକୁ ତ୍ୟାଗ କରୁଛି ଆଉ ଆମକୁ ଧୋକା ଦେଇଛି, ତାହେଲେ ବିଷ୍ଣୁକୁ କ'ଣ ଧୋକା ଦେବନି? ସେ ଧୋକା ନିଶ୍ଚିତ ଦେବ। ତେବେ ବିଷ୍ଣୁର ଦାସବତ ଅର୍ଚ୍ଚତି। ଇଏ ଯୋଗୀମାନଙ୍କର ଯେମିତି ନିଜର ଇନ୍ଦ୍ରିୟମାନେ, ଦୁଷ୍ଟ ଇନ୍ଦ୍ରିୟମାନେ ଶତ୍ରୁ, ସେଇଭଳି ଏ ପୁତ୍ରଟି ମଧ୍ୟ ଅସୁର କୂଳରେ ମୋର ପୁତ୍ର ନିଜର ହେଇଥିଲେ ମଧ୍ୟ ଇଏ ମୋର ଶତ୍ରୁ ତୁଲ୍ୟ, ୟାକୁ ତ୍ୟାଗ କରିବା ବିଧେୟ। ହିରଣ୍ୟକଶିପୁ କହିଲା, ଆଉ ପଚାରନି, ତାକୁ ମାରିଦିଅ। ସର୍ବେ ଉପାୟ ହନ୍ତବ୍ୟ, ଯେକୌଣସି ଉପାୟରେ ମଧ୍ୟ ମାର। ସମ୍ଭୋଜ ସନାସନେଇ, ଭୋଜନରେ ବିଷ ପ୍ରୟୋଗ କରି ମରାଯାଇପାରେ, କିମ୍ବା ତେଲ କଡ଼େଇରେ ବସେଇ ମଧ୍ୟ ମରାଯାଇ ବଦ୍ଧ କରାଯାଇପାରେ, କିମ୍ବା ଶୟନ ଅବସ୍ଥାରେ କୌଣସି ଧାରୁଆ ଅସ୍ତ୍ର ଦ୍ୱାରା ମଧ୍ୟ ମରାଯାଇପାରେ। ଯେନ କେନ ଉପାୟରେ ତାକୁ ମାରିବା ହିଁ ଦରକାର। ବାସ୍, ନେଇଯାଅ, ପଚାରନି କେମିତି ମାରିବ। ଅସୁରମାନେ ଶୁଣିବା ପରେ ନେଇଗଲେ ପ୍ରହ୍ଲାଦ ମହାରାଜଙ୍କୁ। ସମସ୍ତ ପ୍ରକାର ଅସ୍ତ୍ର ଶସ୍ତ୍ର ମର୍ମସ୍ଥଳକୁ ମାରିବାକୁ ଉଦ୍ୟତ ହେଲେ, ବିଦ୍ଧ କଲେ, କିନ୍ତୁ ବିଡ଼ମ୍ବନା, ସମସ୍ତ ଅସ୍ତ୍ର ଶସ୍ତ୍ର ସବୁକିଛି ନିଷ୍ଫଳ ହେଲା। କାରଣ ଗୋବିନ୍ଦ ପରିରମ୍ଭିତ, ଗୋବିନ୍ଦଙ୍କ କୋଳରେ ବସିଥିବା ପ୍ରହ୍ଲାଦ ବା ଗୋବିନ୍ଦଙ୍କ ଦ୍ୱାରା ସୁରକ୍ଷିତ ହେଇଥିବା ପ୍ରହ୍ଲାଦଙ୍କୁ ଅସୁରମାନେ ଶତ ଚେଷ୍ଟା କରି ମଧ୍ୟ ମାରିପାରିଲେନି। କାରଣ ରଖେ ହରି ମାରେ କେ, ମାରେ ହରି ତ ରଖେ କେ, ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ। ପ୍ରହ୍ଲାଦ ମହାରାଜଙ୍କୁ ଯେହେତୁ ଗୋବିନ୍ଦ ରକ୍ଷା କରୁଥିଲେ, ସାରା ଅସୁର ସମାଜ ଲାଗି ମଧ୍ୟ ଅନେକ ଅସ୍ତ୍ର ପ୍ରୟୋଗ କରି ମଧ୍ୟ ବଦ୍ଧ କରିପାରିଲେନି। ଜଳରେ ତାକୁ ବୁଡ଼େଇଲେ, ପବନରେ ଉଡ଼େଇଲେ, ପର୍ବତରୁ ଫିଙ୍ଗାଡ଼ିଲେ, କିନ୍ତୁ ଯାହା କଲେ ମଧ୍ୟ ଅସୁରମାନେ ପ୍ରହ୍ଲାଦ ମହାରାଜଙ୍କୁ ମାରିପାରିଲେନି। ଗୋଟିଏ ଗଛର ପଥରର କୋରଡ଼ କରିଦେଇ ତା ଘର ଭିତରେ ପକାଇଦେଲା ପ୍ରହ୍ଲାଦ ମହାରାଜଙ୍କୁ ହିରଣ୍ୟକଶ୍ୟପ। ଗୋଟେ ବଡ଼ ପଥର ରଖିଦେଇ ଜଗୁଆଳକୁ ଜଗେଇ ଦେଲା। 21 ଦିନ ପରେ ଖୋଲିଲା, ଭାବିଲା ଖାଇବା ପିଇବା ବିନା ମରିଯାଇଥିବ। କିନ୍ତୁ ଖୋଲିଲା ବେଳକୁ ତ ପ୍ରହ୍ଲାଦ ମହାରାଜ ବରଂ କୀର୍ତ୍ତନ କରୁଛନ୍ତି, ହରେ ଶରଣ ହରେ ଶରଣ ହରେ ଶରଣ ହରେ ଶରଣ ହରି ଶରଣମ କୀର୍ତ୍ତନ କରୁଛନ୍ତି। ହିରଣ୍ୟକଶ୍ୟପ ପଚାରିଲା, ପ୍ରହ୍ଲାଦ, ଇଏ 21 ଦିନ ନ ଖାଇ ନ ପିଇବା ଭିତରେ ରହିଲୁ କେମିତି? କିଏ ତୋତେ ଖାଇବାକୁ ଦେଉଥିଲା? ମୁଁ ତ ପୋଷଣକର୍ତ୍ତା ତୋର, ମୁଁ ଯଦି ଦେଲିନି ତୋତେ କିଏ ଖାଇବାକୁ ଦେଲା? ହିରଣ୍ୟକଶ୍ୟପକୁ ପ୍ରହ୍ଲାଦ ମହାରାଜ କହିଲେ, ପିତାଶ୍ରୀ, ମାତୃଗର୍ଭରେ 10 ମାସ 10 ଦିନ ଥିଲା ସମୟରେ ଆପଣ ତ ସପ୍ଲାଏ କରୁନଥିଲେ, ସେଇ ସମୟରେ ଯିଏ ଦେଉଥିଲା ଏବେ ମଧ୍ୟ ସିଏ ଦେଲା। ଅର୍ଥାତ୍ ଭୋକ ଯିଏ ଦେଇଛି, ଖାଇବାକୁ ସିଏ ଦେଇଛି, ସିଏ ଖାଇବାକୁ ଦେଉଥିଲେ। ହିରଣ୍ୟକଶ୍ୟପ ଉତ୍କ୍ଷିପ୍ତ ହେଇଗଲା, ବିଚାର ମଧ୍ୟ କରୁଛି, ଇଏ ବିଚରା ଇଏ ପ୍ରହ୍ଲାଦ ମରୁନି କି ଡରୁନି, କିମ୍ବା ହରି କୀର୍ତ୍ତନ ମଧ୍ୟ ଛାଡ଼ୁନି। ଇଏ ତିନିଟା କାରଣ ହେତୁ ହିରଣ୍ୟକଶ୍ୟପ ବିଚଳିତ ହେଇଗଲା। କାରଣ ସେ ଚିନ୍ତା କରୁଛି, 60,000 ବର୍ଷ ତପସ୍ୟା କରିବା ପରେ ବ୍ରହ୍ମାଙ୍କ ଠାରୁ ମୁଁ ବର ପାଇଛି ସତ ଯେ ମୁଁ କୌଣସି ଅସ୍ତ୍ରଶସ୍ତ୍ର ଦ୍ୱାରା ମରିବିନି, କିନ୍ତୁ ପରୀକ୍ଷା ହେଇନି ମୋ ଶରୀରରେ। କିନ୍ତୁ ଏ ଅସୁର ଇଏ ପ୍ରହ୍ଲାଦ ଛୋଟିଆ ବାଳକଟି, କିନ୍ତୁ ଦ୍ୱିଥର ହରିନାମ କରିଦେଇ ରାମ ରାମ ଭଗବାନଙ୍କର ନାମ ନେଇଯାଇ ବାସ୍ ଅମର ହେଇଗଲା। ଆଉ କିନ୍ତୁ ପରୀକ୍ଷା ହେଇଗଲାଣି, ଇଏ ଟେଷ୍ଟେଡ଼ ଅଲରେଡ଼ି। ତେଣୁ ଚିନ୍ତା କରୁଛି ହିରଣ୍ୟକଶ୍ୟପ ଯେ ଇଏ ମରିବ କେମିତି? ନ ମରିଲା ନାହିଁ, ଛାଡ଼ି ଦିଅନ୍ତା ହରିଭଜନ, ତାହା ମଧ୍ୟ କରୁନି, କିମ୍ବା ଡରନ୍ତା, ତାହା ମଧ୍ୟ ଡରୁ ମାନେ ଡରୁ ନାହିଁ। ତେଣୁ ହିରଣ୍ୟକଶ୍ୟପର ବିଚଳିତ ହେଇଗଲା, ଚିନ୍ତିତ ହେଇଗଲା, ଦୀର୍ଘ ଚିନ୍ତାରେ ଅଛନ୍ତି। ଷଣ୍ଢ ମର୍କ ଆସି ଦେଖିଲେ ହିରଣ୍ୟକଶ୍ୟପ ବହୁତ ଚିନ୍ତିତ ଅଛନ୍ତି। କହିଲେ, ହେ ରାଜନ, ସାଧୁ ସଙ୍ଗ ହେଲେ ସମସ୍ତଙ୍କର ମନ ବଦଳିଯାଏ, ତେଣୁ ଆପଣ ଆକୁ ଛାଡ଼ି ଦିଅନ୍ତୁ। ଆମମାନଙ୍କର ଆଶା, ଶୁକ୍ରାଚାର୍ଯ୍ୟ ଭଳି ଜ୍ଞାନୀ ପୁରୁଷ ଯେତେବେଳେ ଆସିବେ ଆଶ୍ରମକୁ, ତାଙ୍କର ସଙ୍ଗ କଲେ ଇଏ ପ୍ରହ୍ଲାଦ ନିଶ୍ଚିତ ବଦଳିଯିବ। ହିରଣ୍ୟକଶ୍ୟପ ଏ କଥାରେ ବିଶ୍ୱାସ କରି ପ୍ରହ୍ଲାଦ ମହାରାଜଙ୍କୁ ପୁନର୍ବାର ଷଣ୍ଢ ମର୍କ ସହିତ ଗୁରୁକୂଳକୁ ପ୍ରେରଣ କରିଦେଲା ଏବଂ ସେଠାରେ ଗୁରୁ ବାଳକ ଅସୁର ବାଳକମାନଙ୍କୁ ପ୍ରହ୍ଲାଦ ମହାରାଜ ଶିକ୍ଷା ଦେବେ। ୟା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ପ୍ରହ୍ଲାଦ ମହାରାଜଙ୍କ ଶିକ୍ଷାକୁ ଆଲୋଚନା କରିବା। ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ, ପ୍ରହ୍ଲାଦ ମହାରାଜ କି ଜୟ, ନିତାଇ ଗୌର ପ୍ରେମାନନ୍ଦେ।